କମିଶନରେଟ୍ ପୋଲିସ ରାଜଧାନୀରେ ଜଣେ ଏମିତି ଚୋରକୁ ଗିରଫ କରିଛି, ଯାହାଙ୍କ କଳା କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଅଭିଯୁକ୍ତ ସୁନା ଅଳଙ୍କାର ଚୋରି କରିବା ସହିତ ଘରେ ଥିବା ମହିଳାଙ୍କ ଅନ୍ତବସ୍ତ୍ର ବି ଚୋରି କରୁଥିଲେ। ଆଉ ଚୋରି ସୁନା ଗହଣାକୁ ପ୍ରେମିକାଙ୍କୁ ଦେଉଥିଲେ ଉପହାର। ଉଚ୍ଚଶିକ୍ଷିତ ହୋଇ ସେହି ଚୋରଙ୍କ ପାଖରୁ 25ରୁ 30 ଲକ୍ଷ ଟଙ୍କାର ଚୋରି ସୁନା ଗହଣା ଜବତ କରିଛି ପୋଲିସ।
ଫଟୋ ଉଠାଇ ଇନଷ୍ଟାଗ୍ରାମରେ ପୋଷ୍ଟ ଦେଉଥିଲେ। ନାମୀ ଦାମୀ ଡ୍ରେସ୍ ପିନ୍ଧି ନିଜକୁ ସମ୍ଭ୍ରାନ୍ତ ଘରର ବୋଲି ପରିଚୟ ଦେଉଥିଲେ। ହେଲେ ଗିରଫ ପରେ ସାମ୍ନାକୁ ଆସିଲା ଯୁବକଙ୍କ ଅସଲ ଚେହେରା। ଏହି ଯୁବକ ଜଣେ ପେସାଦାର ଚୋର, ନା ସଞ୍ଜୟ ନିଶାଙ୍କ। ଘର ଖୋର୍ଦ୍ଧା ଜିଲ୍ଲା ଅଟ୍ରି ଶରଧାପୁର। ଶିକ୍ଷାଗତ ଯୋଗ୍ୟତା ବିବିଏ। ରବିବାର ସଞ୍ଜୟକୁ ଗିରଫ କରିଛି କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ। ସଞ୍ଜୟର କଳା କାରନାମା ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଚୋରି କରି ଯେଉଁ ସୁନାଗହଣା ଆଣୁଥିଲେ ସଞ୍ଜୟ, ତାକୁ ପ୍ରେମିକାକୁ ଉପହାର ଦେଉଥିଲେ। ଆହୁରି ସାଂଘାତିକ କଥା ହେଲା, ଚୋରି ବେଳେ ମହିଳାମାନଙ୍କର ଅନ୍ତବସ୍ତ୍ରକୁ ଛାଡୁନଥିଲେ। ଚୋରି ଅନ୍ତବସ୍ତ୍ର ଗୁଡ଼ିକୁ ଆଣି ଘରେ ସାଇତି ରଖୁଥିଲେ।
ସେ ଯେଉଁ ଗାର୍ଲଫ୍ରେଣ୍ଡ ତାଙ୍କର ଥିଲେ, ତାଙ୍କୁ ଇମ୍ପ୍ରେସ୍ କରିବା ଲାଗି ସେ ସୁନା ଗହଣା ଚୋରି କରି ସେତେବେଳକୁ ତାକୁ ଦେଇଥିଲେ। ଏବେ ମଧ୍ୟ ଆମେ ଯେତେବେଳକୁ ତାଙ୍କୁ ଗିରଫ କରିଥିଲୁ, ସେ ଯେଉଁ ସୁନା ଗହଣା ସବୁ ଚୋରି କରି ତାକୁ ଡିସ୍ପୋଜ ନ କରି ସେ ବାହାଘର ପାଇଁ ସେ ରଖିଥିଲେ। ଆଉ ଗୋଟେ ପିକୁଲିୟର ଫିଚର ଥିଲା ତାଙ୍କର ଚୋରିରେ, ବିଭିନ୍ନ ଘରେ ଯେତେବେଳେ ଚୋରି ହେଇଥିଲା, କିଛି ଘରେ ସେ ଫିମେଲଙ୍କର ଅଣ୍ଡର ଗାର୍ମେଣ୍ଟସ୍ ମଧ୍ୟ ଚୋରି କରି ନେଇଥିଲେ ସୁନା ଗହଣା ସାଙ୍ଗରେ।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, 2018 ମସିହାରୁ ସଞ୍ଜୟ ଚୋରି କରି ଆସୁଛନ୍ତି। ପ୍ରଥମେ ପ୍ରଥମେ ଚୋରି ଗହଣାକୁ ପ୍ରେମିକାଙ୍କୁ ଗିଫ୍ଟ କରୁଥିଲେ। ବିବାହ ଠିକ୍ ହୋଇଯିବା ପରେ ଗତ 6 ମାସ ହେବ ସବୁ ଅଳଙ୍କାର ସାଇତି ରଖିଥିଲେ। ଗିରଫ ପରେ ସଞ୍ଜୟଙ୍କ ପାଖରୁ ଜବତ ହୋଇଛି 25ରୁ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଯେଉଁଥିରେ ରହିଛି 423 ଗ୍ରାମ ସୁନା ଓ 405 ଗ୍ରାମ ରୂପା। ତା ସାଙ୍ଗକୁ ଦୁଇଟି ଲ୍ୟାପଟପ୍ ଓ ବିଭିନ୍ନ କଟର ଜବତ ହୋଇଛି।
ଗିରଫ କଲା ପରେ ତାଙ୍କ ପାଖରୁ 450 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଯେଉଁଟା ଚୋରି ହେଇଥିଲା ଇଣ୍ଟାକ୍ଟ, 5ଟା କେସ୍ରେ ସେଟା ଅଛି, ପ୍ରାୟ 650 ଗ୍ରାମ ରୂପା ଗହଣା, ଯେଉଁ ଚୋରିରେ ଯେଉଁ ବ୍ୟବହାର କରୁଥିଲେ ମୋଟର ସାଇକେଲ, ସେ ମୋଟର ସାଇକେଲ, ତା ସହିତ 2ଟି ଲ୍ୟାପଟପ୍ ଯେଉଁଟା ଚୋରି ହେଇଥିଲା ତାକୁ ଆମେ ଜବତ କରିଛୁ।
ଗିରଫ ସଞ୍ଜୟଙ୍କ ବିରୋଧରେ ଭୁବନେଶ୍ୱରର ବିଭିନ୍ନ ଥାନାରେ 5ଟି ମାମଲା ରହିଛି। ତେବେ ମହିଳାଙ୍କ ଅନ୍ତବସ୍ତ୍ର ଚୋରି କରିବା ପଛରେ ସଞ୍ଜୟଙ୍କର କି ଉଦ୍ଦେଶ୍ୟ ଥିଲା ତାହା ଜଣାପଡୁନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।